ବହୁତ ଗୁଡ଼ାଏ ଚୋରି ନୋଟିସ୍ ହେଉଛି, ତେଣୁକରି ମନ୍ଦିର ଗୁଡ଼ାକରେ CCTV ଲଗାଇବା କଥା। ବିନା CCTVରେ ଡିଟେକ୍ସନ୍ କରିବା ବହୁତ କଷ୍ଟଦାୟକ ହୋଇଥାଏ। ଏମୋ କ୍ରିମିନାଲ ମାନଙ୍କୁ ଭେରିଫାଏ କରି ଆମେ ସଫଳତା ପାଇପାରିଛୁ। ତେଣୁକରି ମୁଁ କହିବି ସମସ୍ତଙ୍କୁ, ସମସ୍ତେ ନିଜ ନିଜ ଘରେ ଜଣକୁ ରଖିକି ଯାଆନ୍ତୁ କିମ୍ବା ପ୍ରପର ତାଲା ପକେଇକି ଯାଆନ୍ତୁ, ନିଜର ସୁରକ୍ଷିତ ଭାବରେ ରଖିକି ଯାଆନ୍ତୁ ଯାହା ବି
ଅର୍ଣ୍ଣାମେଣ୍ଟ କ'ଣ ସବୁ?
କେସ୍ ନମ୍ବର ମୁଁ ଆପଣଙ୍କୁ ଯେମିତି କହିଲି, ସୁନାବେଡ଼ା ଥାନା PS case number 133/24, ଯେଉଁଟାକି under section 331(4), 305 BNS ଲାଗିଛି ଏବଂ ସୁନାବେଡ଼ା PS case number 139/24, ଯେଉଁଟାକି 331(3), 305(3), 35 BNS ଲାଗିଛି ଏବଂ ସୁନାବେଡ଼ା PS case number 142/24, 331(3), 305 ଏବଂ 35 BNS ଲାଗିଛି। ଏବଂ ଆ ପୂର୍ବରୁ ସେମିଳିଗୁଡ଼ା ଥାନାରେ ମଧ୍ୟ ଗୋଟେ ରେଜିଷ୍ଟ୍ରେସନ ହେଇଥିଲା, ଯେଉଁଟାକି ବର୍ଗୁଲାରୀ କେସ୍। ସେଇଟା ଆମର ପୁରୁଣା IPCରେ ଲାଗିଛି, 457(3)(8)ରେ ରେଜିଷ୍ଟ୍ରେସନ ହେଇଥିଲା। ଏସବୁ କେସ୍ ଗୁଡ଼ାକର ଆମେ ବର୍ତ୍ତମାନ ପାଇପାରିଛୁ, ଯାହା ବି ଡିଟେକ୍ସନ ହେଇଛି, ଏସବୁ କେସ୍ ଗୁଡ଼ାକର ହିଁ ଡିଟେକ୍ସନ ହେଇଛି।
ଅର୍ଣ୍ଣାମେଣ୍ଟ ଯେଉଁମାନଙ୍କ ଘରୁ ଯାଇଥିଲା, ସେମାନଙ୍କୁ ଡକରା କରାଗଲା କି ନାହିଁ? ସେମାନଙ୍କୁ ହସ୍ତାନ୍ତର କରାଯିବ କେବେ, କ'ଣ?
ଦେଖନ୍ତୁ, ହସ୍ତାନ୍ତର କରିବା ପାଇଁ ଆମେ ଗୋଟେ TI parade ଖୁବ୍ ଶୀଘ୍ର ଅର୍ଗାନାଇଜ କରିବୁ। ବିନା TI ପ୍ୟାରେଡରେ ସେଇଟା ଦେଇ ହେବନି ତାଙ୍କୁ, ତେଣୁକରି ଆମେ ଖୁବ୍ ଶୀଘ୍ର କରିବୁ।
ଏଇଟା କୋଉମାନଙ୍କର କିଛି ଜଣା, ଯେଉଁମାନେ ଅଭିଯୋଗ ଦେଇଥିଲେ ସେମାନଙ୍କ ଭିତରେ ଅନ୍ୟ କାହାର ଏଇଟା?
ହଁ, ନାଇଁ, ସେମାନଙ୍କ ମଧ୍ୟରୁ ଯେଉଁମାନେ ଅଭିଯୋଗକାରୀ କରିଥିଲେ, ଯାହା ଯାହା ସୁନା ସେମାନେ ଡେସ୍କ୍ରିପସନରେ ଦେଇଥିଲେ, ଡେସ୍କ୍ରିପସନ ମୁତାବକ ଆମେ ତାଙ୍କୁ ଜବତ କରିଛୁ, ସେଇମାନଙ୍କର ମଧ୍ୟ ଜଣାପଡ଼ୁଛି।
Okay, thank you.
ପିଞ୍ଜରାରେ ଛଅ ଲୁଟେରା। ଜଣେ ମହିଳା ସମେତ ପାଞ୍ଚ ଜଣ ନାବାଳକକୁ ସୁନାବେଡ଼ା ଏବଂ ସିମିଳିଗୁଡ଼ା ପୋଲିସ ଚୋରି ଜିନିଷ ସହ ଗିରଫ କରିଛି। ଏହି ସୂଚନା ଦେଇଛନ୍ତି ସୁନାବେଡ଼ା SDPO। କିଛି ଦିନ ହେଲା ସୁନାବେଡ଼ା ଏବଂ ସିମିଳିଗୁଡ଼ା ଅଞ୍ଚଳରେ ଆତଙ୍କ ଖେଳିଥିବା ଏକ ଚୋରି ଗ୍ୟାଙ୍ଗ ପୋଲିସର ନିଦ ହଜେଇ ଦେଇଥିଲା ଏବଂ ପରବର୍ତ୍ତୀ ସମୟରେ ପୋଲିସ ପ୍ରାଣପଣ ଉଦ୍ୟମ କରି ଜାଲ ବିଛେଇଥିଲା ଏବଂ ଜାଲରେ ଫସିଥିଲେ ଏ ଲୁଟେରା ଗ୍ୟାଙ୍ଗ। ଆଉ ବର୍ତ୍ତମାନ ପୋଲିସର ପାରିବା ପଣିଆ ଜଣାପଡ଼ିଥିବା ବେଳେ ଅନ୍ୟପଟେ ଜନସାଧାରଣ ମଧ୍ୟ ଆଶ୍ୱସ୍ତି ଲାଭ କରିଛନ୍ତି। କୋରାପୁଟରୁ ଜିଲ୍ଲା ପ୍ରତିନିଧି ଦେଶର ପଟ୍ଟନାୟକ ରିପୋର୍ଟ, BMC TV Odia.